ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଦଳବଦଳ ରାଜନୀତି ମଧ୍ୟରେ ବିଜେଡି ପୁନଃ ଆସନ ଦଖଲ ନେଇ ଆଶାବାଦୀ। ବାଲେଶ୍ୱର ଜିଲ୍ଲା ସୋର ବିଧାନସଭା ଆସନ ପାଇଁ ପରଶୁରାମ ଧଡ଼ାଙ୍କ ନାମାଙ୍କନ ପତ୍ର ଦାଖଲ। ବିପୁଳ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ପୁଣି ଜିତିବା ନେଇ ଦୃଢ଼ୋକ୍ତି। ବସ୍ତା ବିଧାନସଭା ଆସନ ପାଇଁ ରଘୁନାଥ ମହାନ୍ତିଙ୍କୁ ଦଳୀୟ ଟିକେଟ ପ୍ରଦାନ ନେଇ ଅସନ୍ତୋଷ। ଦଳ ଛାଡ଼ିଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମାପ୍ରସାଦ ବେହେରା ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା। ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଆରମ୍ଭ ହେଲା କୋଟାସ୍ଥିତ କ୍ୟାରିୟର ପଏଣ୍ଟର ଇଣ୍ଟିଗ୍ରେଟେଡ କୋଚିଂ ସେଣ୍ଟର। BJP ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ପୌରପାଳିକାର 5 ନମ୍ବର ୱାର୍ଡର ବହୁ ଯୁବକଙ୍କୁ ବିଜେପି ପକ୍ଷରୁ ସ୍ୱାଗତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚଳିତ ସାଧାରଣ ନିର୍ବାଚନରେ ସିମୁଳିଆ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିବସରେ ଶ୍ରୀ ପାଣିଗ୍ରାହୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ମାଦଳ ବାଜାର ତାଳେ ତାଳେ କର୍ମୀ ଓ ସମର୍ଥକଙ୍କ ନାଚଗୀତ ମଧ୍ୟରେ ଶ୍ରୀ ପାଣିଗ୍ରାହୀ ଏକ ବିଶାଳ ପଟୁଆରରେ ଆସିଥିଲେ ନାମାଙ୍କନ ଦାଖଲ ପାଇଁ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ସେ ସିମୁଳିଆ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2014 ମସିହାରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିବା ବେଳେ ଚଳିତ ନିର୍ବାଚନରେ ଇତିହାସର ପୁନରାବୃତ୍ତି ହେବ ବୋଲି ଶ୍ରୀ ପାଣିଗ୍ରାହୀ ଏହି ଅବସରରେ କହିଥିଲେ। ସିମୁଳିଆ ଅଞ୍ଚଳର ପ୍ରତ୍ୟେକ ଲୋକ ବିଜେଡି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହୋଇଥିବା ବେଳେ ସେମାନଙ୍କ ସମର୍ଥନରେ ସେ ସହଜରେ ବିଜୟ ହାସଲ କରିବେ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ତେବେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଦଳବଦଳ ରାଜନୀତିରେ ବିରୋଧୀ ଜନାଧାର ହରାଇ ବସିଥିବା ବେଳେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସଂଗଠିତ ହୋଇ କାର୍ଯ୍ୟ କରୁଥିବା ଶ୍ରୀ ପାଣିଗ୍ରାହୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଏଥର ନିର୍ବାଚନ ସୁନିଶ୍ଚିତ ଜିତ ହେବ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀର 5 ବର୍ଷର କର୍ମ, ଲୋକମାନଙ୍କ ସହିତ ଯୋଡ଼ି ରହିବା, ଭୁବନେଶ୍ୱରରୁ ସାରା ଓଡ଼ିଶାକୁ ଯୋଉ ଯୋଡ଼ି ରଖିଛନ୍ତି ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତକର କାର୍ଯ୍ୟକ୍ରମ, ଜିତ ସୁନିଶ୍ଚିତ। ଜ୍ୟୋତି ପ୍ରକାଶର ଅନ୍ୟ ନାମ ବିକାଶ। ଜ୍ୟୋତି ପ୍ରକାଶ ଜାଣେ ହୃଦୟକୁ ଜିତିବା ଆଉ ବିକାଶ କରିବା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଇଏ ନିର୍ବାଚନ ମଣ୍ଡଳୀ ଜନତା ଜଣେ ବହୁତ ଦିନ ପରେ ତାଙ୍କ ସହିତ ଯୋଡ଼ି ହେବାର ନେତୃମଣ୍ଡଳୀକୁ ପାଇଛନ୍ତି। ତେଣୁ ବିଗତ ଦିନରେ ଯୋଉ ଥିଲେ ସେମାନଙ୍କୁ ସେମାନେ ପରଖି ସାରିଛନ୍ତି। ତେଣୁ କେବେ ତାଙ୍କୁ ସୁଯୋଗ ଦିଆଯିବାର ନାହିଁ। ଆଗରେ ତ ସଭା ଉପରେ ବିଜୁ ଜନତା ଦଳ ରହିବ, ଦ୍ୱିତୀୟରେ କଂଗ୍ରେସ ଏକ ପୁରୁଣା ଦଳ। ହୁଏତ ପଦ୍ମଲୋଚନ ପଣ୍ଡା ତାଙ୍କର ଯୋଉ କାର୍ଯ୍ୟକ୍ରମ ପାଇଁ ସେ ସବୁବେଳେ ଜନତାଙ୍କ ପାଖରେ ନାହାନ୍ତି। ତେଣୁ କଂଗ୍ରେସ ଦଳ 2 ନମ୍ବରରେ ଏବଂ 3 ନମ୍ବରରେ ବିଜେପି ରହିବ। କୌଣସି ପ୍ରକାର ଅସନ୍ତୁଷ୍ଟ ଗୋଷ୍ଠୀ ନାହାନ୍ତି। 100ରୁ 100 ଭାଗ ବିଜୁ ଜନତା ଦଳର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ନିଶ୍ଚୟ ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। ରଙ୍ଗ ପରିବର୍ତ୍ତନ କଲେ କେବେ ପ୍ରବୃତ୍ତି ପରିବର୍ତ୍ତନ ହୁଏନି। ତେଣୁ ତାଙ୍କୁ ଜନତା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଜାଣିଛନ୍ତି, ନିଶ୍ଚୟ ତାର ଉତ୍ତର ଦେବେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର ଇତିହାସ ଦେଖିଲେ ଏଠାରେ କଂଗ୍ରେସ ଓ ଜନତା ଦଳ ଏବଂ ପରର ବିଜୁ ଜନତା ଦଳ କ୍ରମାନ୍ୱୟରେ କ୍ଷମତା ହାସଲ କରିଛନ୍ତି। 1980 ମସିହାରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଜନତା ପାର୍ଟିରୁ, 1985 ମସିହାରେ ପଦ୍ମଲୋଚନ ପଣ୍ଡା କଂଗ୍ରେସରୁ, 1990ରେ ସ୍ୱର୍ଗତ ପରଶୁରାମ ପଣ୍ଡା ପୁନଃ ଜନତା ଦଳରୁ, 1995ରେ ପଦ୍ମଲୋଚନ ପଣ୍ଡା କଂଗ୍ରେସରୁ, 2000ରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ପୁଣି ବିଜୁ ଜନତା ଦଳରୁ, 2004ରେ ପଦ୍ମଲୋଚନ ପଣ୍ଡା କଂଗ୍ରେସରୁ ଏବଂ 2009ରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ବିଜୁ ଜନତା ଦଳରୁ ଶେଷଥର ପାଇଁ ନିର୍ବାଚିତ ହୋଇଥିଲେ। ପରେ 2014 ମସିହାରେ ସ୍ୱର୍ଗତ ପାଣିଗ୍ରାହୀଙ୍କ ଅନ୍ତେ ତାଙ୍କ ପୁତ୍ର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଟିକେଟରୁ ବିଜୟୀ ହେବା ସହ ସିମୁଳିଆ ନିର୍ବାଚନ ମଣ୍ଡଳୀର କ୍ରମାନ୍ୱୟ ବିଜୟ ଧାରାକୁ ବ୍ୟାହତ କରିଥିଲେ। ଚଳିତ ନିର୍ବାଚନରେ ଶ୍ରୀ ପାଣିଗ୍ରାହୀ ବିଜେଡି ଟିକେଟରୁ ଏବଂ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପଦ୍ମଲୋଚନ ପଣ୍ଡା କଂଗ୍ରେସ ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି।
ତେବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ଜନାଧାରକୁ ପ୍ରତିପାଦିତ କରି ପୁଣି ଥରେ ବିଜୟୀ ହେଉଛନ୍ତି ଅଥବା କ୍ରମାନ୍ୱୟ ପରମ୍ପରା ପୁନଃ ଅବସ୍ଥାପିତ ହେଉଛି, ତାହା କେବଳ ମେ 23 ତାରିଖ ଫଳାଫଳ ଘୋଷଣା ହିଁ କହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚଳିତ ସାଧାରଣ ନିର୍ବାଚନରେ ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳରୁ ବିଧାୟକ ପରଶୁରାମ ଧଡ଼ା ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିବସରେ ଶ୍ରୀ ଧଡ଼ା ନିଜର ନାମାଙ୍କନ କରିଥିଲେ। ଏହି ପରିପ୍ରେକ୍ଷୀରେ କର୍ମୀ ଓ ସମର୍ଥକଙ୍କ ଗହଣରେ ଶ୍ରୀ ଧଡ଼ା ଏକ ବିଶାଳ ପଟୁଆରରେ ପହଞ୍ଚିଥିଲେ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେବେ ଫାଣ୍ଡି ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବାକୁ ଭୁଲି ନଥିଲେ। ବାଜାର ତାଳେ ତାଳେ କର୍ମୀ ଓ ସମର୍ଥକଙ୍କ ନାଚଗୀତ ସାଙ୍ଗକୁ ଜିନ୍ଦାବାଦ ନାରାରେ ଫାଟି ପଡ଼ିଥିଲା ବାଲେଶ୍ୱର ସହରର କଚେରୀ ରାସ୍ତା।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଶଙ୍ଖ ଜିନ୍ଦାବାଦ। ସୋରମାଟିର ବିକାଶ ପାଇଁ ଏକା ଲଢ଼ିବ ପରଶୁ ଭାଇ, ପରଶୁ ଭାଇ, ପରଶୁ ଭାଇ।
ଅଞ୍ଚଳରେ ଆଜି ଗୋଟିଏ ବାରତା, ଗୋଟିଏ ନେତା। ହଁ, ଛାତ୍ର ଯୁବକଙ୍କ ସେ ତ ସବୁଠାରୁ ପ୍ରିୟ, ମା ମାଉସୀଙ୍କ ପାଇଁ କାନ୍ଦେ ଯା ହୃଦୟ। ଆସୁଛି ରେ ନିର୍ବାଚନ, ସାବଧାନ। ବିଜେଡି ହିଁ ସ୍ୱଚ୍ଛ ଦଳ, ଆମ ଦଳ ଦୁଃଖୀ ଗରିବର ବଳ। ଆଉ ସବୁ ଯେତେ ତାଙ୍କ ମୁହେଁ ପଡୁ ମୂଷା ଓଡ଼ିଶା।
ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହ ସେ ସୋର ସଂରକ୍ଷିତ ଆସନ ପାଇଁ ରିଟର୍ଣ୍ଣିଂ ଅଫିସର ସହଜିଲ୍ଲାପାଳଙ୍କଠାରେ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ତାଙ୍କର ପ୍ରତିନିଧି ଭାବେ ସେ ବିଗତ 5 ବର୍ଷ ମଧ୍ୟରେ ସୋର ନିର୍ବାଚନ ମଣ୍ଡଳୀରେ ଜାରି ରଖିଥିବା ବିକାଶମୂଳକ କାର୍ଯ୍ୟଧାରା ଚଳିତ ନିର୍ବାଚନରେ ତାଙ୍କୁ ନିଶ୍ଚିତ ବିଜୟ ପ୍ରଦାନ କରିବ ବୋଲି ଶ୍ରୀ ଧଡ଼ା କହିଥିଲେ। ଗତ ନିର୍ବାଚନରେ ସୋର ଭୋଟରମାନେ ସଠିକ୍ ନିର୍ଣ୍ଣୟ କରିଥିଲେ ଏବଂ ଏହି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ତାଙ୍କୁ ବିପୁଳ ଜନସମର୍ଥନ ମିଳିବ ବୋଲି ଶ୍ରୀ ଧଡ଼ା ଆଶା ପ୍ରକାଶ କରିଥିଲେ।
ଆଜି ମୁଁ ସୋର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅନେକ ଶୁଭେଚ୍ଛୁ ସମର୍ଥକମାନଙ୍କ ସହିତ ଆସିଛି। ସୋରର ଅନେକ ଶୁଭେଚ୍ଛୁ ସମର୍ଥକ ବ୍ୟତୀତ ଅନେକ ଶୁଭାକାଂକ୍ଷୀ, ଯେଉଁମାନେ ସେ ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କର ଆଶା ଉଦ୍ଦୀପନା ଅଛି ସୋରରେ ପୁଣି ବିଜୁ ଜନତା ଦଳ ବିଜୟୀ ହେଉ ଏବଂ ବିକାଶର ଧାରା ଆଗେଇ ଚାଲୁ। ଜିତିବା ପାଇଁ ତ 100% ଆଶାବାଦୀ ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ନେତା, ଯିଏକି ସୁପ୍ରିମୋ, ଆଜି ଜନମାନସର ପ୍ରତୀକ ହେଇଯାଇଛନ୍ତି, ଗୋଟେ ଆଇକନ୍ ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ସୋର ଜନସାଧାରଣଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଯୋଜନା ହେଇଛି, ଆଜି ନିଶ୍ଚିତ ଭାବରେ ଗୋଟେ ଗାଁ ଗଣ୍ଡାରେ ରହୁଥିବା ଗରିବ ଲୋକ ଠାରୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଆଜି ଉପକୃତ ହେଇଛନ୍ତି। ସମସ୍ତେ ଗୋଟିଏ ନାରା ଯେ ଏଥର ପୁଣି ନବୀନ ବାବୁଙ୍କୁ ଆମେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପୁଣି କରିବୁ 2019ରେ। ପ୍ରସଙ୍ଗ ତ ଅନେକ ଅଛି। ଆପଣ ଯେତେବେଳେ ଯେତେ ଫିଲ୍ଡକି ଯିବେ, ସେତେ ନୂଆ ନୂଆ ପ୍ରସଙ୍ଗ ଆସିବ। ସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବା ପାଇଁ ଚେଷ୍ଟିତ ହେବୁ। ନିଶ୍ଚିତ ଭାବରେ ଯୁଦ୍ଧ କ୍ଷେତ୍ରରେ ବହୁତ ପ୍ରତିଦ୍ୱନ୍ଦ୍ୱୀ ଆସିବେ, କିନ୍ତୁ ମୁଁ କହିପାରିବି ନାହିଁ। ସୋରର ଜନସାଧାରଣ ଆଗାମୀ ଦିନରେ ନିଷ୍ପତ୍ତି କରିବେ। ଆପଣମାନେ ଜାଣିପାରିବେ କୋଉଭଳି ଭାବରେ ଜନାଦେଶ ଅଛି ବିଜୁ ଜନତା ଦଳ ସପକ୍ଷରେ। କୌଣସି ଟକ୍କର ପାଇଲା ଭଳିଆ ମୋତେ କାହିଁ ଲାଗୁନାହିଁ। ତଥାପି ଶତ୍ରୁକୁ ଆମେ କେବେ କମଜୋର ବୋଲି ଭାବିବା ନାହିଁ। ବିଜୟ ସୁନିଶ୍ଚିତ। ଇଏ ହେଉଛି ମୋ ବିଜୟ ନୁହେଁ, ସୋରବାସୀଙ୍କର ବିଜୟ। ଇଏ ହେଉଛି ଆପଣଙ୍କର ବିଜୁ ଜନତା ଦଳର ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୟ।
ସ୍ୱାଧୀନତା ପରଠାରୁ ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାୟତଃ କଂଗ୍ରେସ ଦଳ ଅଧୀନରେ ରହିଆସିଥିଲା। 1985 ମସିହାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯଦୁନାଥ ଦାସ ଏଠାରୁ ବିଧାୟକ ହୋଇଥିବା ବେଳେ 1990 ମସିହାଠାରୁ କ୍ରମାନ୍ୱୟ ଭାବେ 2004 ପର୍ଯ୍ୟନ୍ତ ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ସୋର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ 2009 ମସିହା ନିର୍ବାଚନରେ ଯଦିଓ କଂଗ୍ରେସର ସୁରେନ୍ଦ୍ର ପରମାଣିକ ବିଜୟ ହାସଲ କରିଥିଲେ, ମାତ୍ର ବର୍ତ୍ତମାନର ବିଧାୟକ ଶ୍ରୀ ଧଡ଼ା ସେତେବେଳେ ବିଜେପି ଟିକଟରୁ ଲଢ଼ି ସୁରେନ୍ଦ୍ରଙ୍କଠାରୁ ମାତ୍ର 360 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। 2014 ମସିହାରେ ଶ୍ରୀ ଧଡ଼ାଙ୍କୁ ବିଜେପିରୁ ଟିକଟ ନ ମିଳିବାରୁ ସେ ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇ ବିଧାୟକ ଭାବେ 4911 ଖଣ୍ଡ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମୃତ୍ୟୁଞ୍ଜୟ ଜେନା 52,408 ଖଣ୍ଡ ଭୋଟ ପାଇଥିବା ବେଳେ ସେ ଚଳିତ ନିର୍ବାଚନରେ ପୁଣି ଥରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ପରଶୁରାମ ଧଡ଼ା ବିଜେପି ଛାଡ଼ିବା ପରେ ଦଳର ସ୍ଥିତି ଦୋହଲି ଯାଇଥିଲା। 2014 ନିର୍ବାଚନରେ ମାତ୍ର 23,217 ଖଣ୍ଡ ଭୋଟ ପାଇଥିବା ବିଜେପିର ରାକେଶ ମଲ୍ଲିକ ଏଥର ମଧ୍ୟ ପୁଣି ଥରେ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ଇତିମଧ୍ୟରେ କଂଗ୍ରେସ ଦଳର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ 2014 ମସିହାରେ ଟିକେଟ ନ ପାଇ ବିଜେଡିରେ ଯୋଗ ଦେଇଥିବା ବେଳେ ଏଥର ମଧ୍ୟ ସେ ବିଜେଡିରୁ ଟିକଟ ନ ପାଇ ଦଳ ଛାଡ଼ିଛନ୍ତି। ଏସବୁ ମଧ୍ୟରେ ପରଶୁରାମ ଧଡ଼ା ସୋର ଆସନକୁ ବଞ୍ଚାଇ ରଖିପାରୁଛନ୍ତି ଅଥବା ରାଜନୈତିକ ଦୃଶ୍ୟପଟରେ କିଛି ଓଲଟପାଲଟ ହେଉଛି, ତାହା କେବଳ ମେ 23 ତାରିଖ ଫଳାଫଳ ଘୋଷଣା ହିଁ କହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟର ସ୍ୱେଚ୍ଛାଚାରୀ ନେତୃତ୍ୱକୁ ଦୋଷାରୋପ କରି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମାପ୍ରସାଦ ବେହେରା ଦଳୀୟ ପଦବୀ ସମେତ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନିକଟକୁ ପଠାଇ ଦେଇଛନ୍ତି। ତାଙ୍କ ସହ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଦବୀରେ ଥାଇ ବିଜେପିର ସଂଗଠନକୁ ଆଗକୁ ନେଉଥିବା ଶତାଧିକ କର୍ମୀ ଓ ସଂଗଠକ ମଧ୍ୟ ଦଳ ଛାଡ଼ିଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱେଚ୍ଛାଚାରୀ ନୀତି, ଅର୍ଥପିପାସୁ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଓ ଭଣ୍ଡ ବ୍ରହ୍ମଚାରୀ ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟଧାରାରେ ଅତିଷ୍ଠ ହୋଇ ବିଜେପି ସହ ଦୀର୍ଘ 35 ବର୍ଷର ସମ୍ପର୍କକୁ ଛିନ୍ନ କରିଥିବା ସେମାନେ କହିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଓ ସାଂଗଠନିକ କାର୍ଯ୍ୟ ଯୋଗୁଁ ସମ୍ପ୍ରତି ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ଭୋଟ ସଂଖ୍ୟା 40,000ରେ ପହଞ୍ଚିଥିବା ବେଳେ ରାଜ୍ୟର ମହାଖଣି ଦୁର୍ନୀତିର ମୁଖ୍ୟ ନାୟକ ତଥା ଜେଲ୍ ଫେରନ୍ତା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ବିଧାନସଭା ଆସନ ପାଇଁ ଦଳୀୟ ଟିକେଟ୍ ପ୍ରଦାନ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ବେହେରା କହିଛନ୍ତି। ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ସ୍ତରରେ କର୍ମୀ ତ ଦୂରର କଥା, ବିଜେପିର ପତାକା ଉଡ଼ାଇବାକୁ ଜଣେ ହେଲେ ପିଲା ମଧ୍ୟ ମିଳିବେ ନାହିଁ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ରାବଣ ମଧ୍ୟ ଶିବ ଭକ୍ତ ଥିଲା, କିନ୍ତୁ ରାମଚନ୍ଦ୍ର ତାକୁ ବଧ କରିଥିଲେ, ସେ ହିନ୍ଦୁ ଥିଲେ। ଉତ୍ତରା ଗର୍ଭକୁ ମଧ୍ୟ ନଷ୍ଟ କରିଥିଲେ ଶ୍ରୀକୃଷ୍ଣ, ଯୋଉଠି ପାଣ୍ଡବଙ୍କର ପରବର୍ତ୍ତୀ ବଂଶଧର ଜନ୍ମ ହୋଇଥାନ୍ତା। ବାଳିକୁ ପଛ ଆଡୁ ରାମଚନ୍ଦ୍ର ବଧ କରିଥିଲେ। ଧର୍ମ ସଂସ୍ଥାପନ ପାଇଁ, ରାଷ୍ଟ୍ର ଧର୍ମର ପରିଚାଳନା ପାଇଁ ଆଜି ଯେଉଁମାନେ ଭଣ୍ଡ କିଛି ପଶି ଆସିକି ଭାରତ ମାତା କି ଜୟ, ନରେନ୍ଦ୍ର ମୋଦି ଜିନ୍ଦାବାଦ କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ମୂଳଭୂତ ସ୍ୱାର୍ଥକୁ ନଷ୍ଟ କରିବା ପାଇଁ ଯେତେବେଳେ ଆମେ ଦେଖିଲୁ, ଆମେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲୁ। ଆମେ ଦଳ ଭିତରେ ରହିକି ଅନ୍ତର୍ଘାତୀ କାମ କରିବା ସିଦ୍ଧାନ୍ତରେ କେବେ ବିଶ୍ୱାସ କରୁନା। ଆମେ ଦଳରୁ ବାହାରି ଆସିକି ଏଇ ସ୍ୱାର୍ଥପର ଲୋକ ଯେଉଁମାନେ ଦଳଟାକୁ ନିଲାମ କରିଛନ୍ତି, ଦଳକୁ ବିକିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେଇ ଆମେ ଘୋଷଣା କରିଛୁ, ଏମାନଙ୍କୁ ପର୍ଦ୍ଦାଫାଶ କରିବୁ ଏବଂ ଆଗାମୀ ନିର୍ବାଚନରେ ଆମେ ପରାସ୍ତ କରିବୁ। ୟା ପାଇଁ ସମ୍ପୂର୍ଣ୍ଣ ପ୍ରଥମତଃ ଦାୟୀ ହେଉଛନ୍ତି ଅହଙ୍କାରରେ ବଶବର୍ତ୍ତୀ ଆଉ ତେଲ ପଇସାରେ ମାଲେମାଲ ହେଇଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ଦାୟୀ ହେଉଛନ୍ତି ଭଣ୍ଡ ବାବାଜୀ, ଯିଏ 5 ବର୍ଷ ଧରିକି ବସ୍ତା କଣ ଭୋଗରାଇ କୋଉଠିକି ଯାଇନାହାନ୍ତି। ଆମେ ନିର୍ବାଚନ ଲଢିକି ମଧ୍ୟ ଆରଥର ଟିକଟ ପାଇବୁ କି ନାହିଁ ଗାଁ ଗଣ୍ଡାରେ ପଡିକି ରହୁଛୁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଗୋଟେ ଗାଁକୁ ବି କେବେ ଯାଇନାହାନ୍ତି, ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଦ୍ୱିତୀୟ ଦାୟୀ। ତୃତୀୟ ଦାୟୀ ହେଉଛି ଜିଲ୍ଲାର ସଭାପତି ମଦନ ମୋହନ ଦତ୍ତ। ତେଣୁ ସେଇଭଳିଆ ତିନି ଜଣ ଲୋକଙ୍କର ଯେଉଁମାନେ ଆଜି ବିଜେପିଟାକୁ ବାଲେଶ୍ୱର ଜିଲ୍ଲାରେ ହତ୍ୟା କରିଛନ୍ତି, ଏଇମାନେ ହେଉଛନ୍ତି ମୁଖ୍ୟ ଦାୟୀ। ଆଉ ସେମାନଙ୍କୁ କଡ଼ା ମୁକାବିଲା କରାଯିବ, ଉପଯୁକ୍ତ ଜବାବ ଦିଆଯିବ ଆଗାମୀ ନିର୍ବାଚନ। ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆଜି କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର, ମୋର ବନ୍ଧୁମାନଙ୍କର, ମୋର ସହଯୋଗୀମାନଙ୍କର ଏତିକି ପର୍ଯ୍ୟନ୍ତ ନିଷ୍ପତ୍ତି। ଆମେ ଗୋଟିଏ ମିନିଟ୍ ବି ଏ ଦଳ ରହିବୁ ନାହିଁ। ଆମେ ଦଳରୁ ଇସ୍ତଫା ଦେଇଛୁ। ଆମେ ସମସ୍ତଙ୍କ ସହିତ ପରାମର୍ଶ, ସହଯୋଗ ଏବଂ ପରାମର୍ଶ ପରେ ଆମେ ରାଜନୀତି କରିବୁ କି ନାହିଁ, କୋଉ ଦଳରେ ଯୋଗ ଦେବ ନିଷ୍ପତ୍ତି ଆମେ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ।
ତେବେ ଆଗାମୀ ଦିନରେ ଶ୍ରୀ ବେହେରା କେଉଁ ଦଳକୁ ଯିବେ ସ୍ପଷ୍ଟ କରିନଥିଲେ ବି ବିଜେଡିରେ ଯୋଗଦାନ କରିବା ନେଇ ତାଙ୍କର କେତେକ ସହଯୋଗୀ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯାଦବେଶ ମିଶ୍ର, ଯୁବ ସଂଗଠକ ତୁଷାରକାନ୍ତ ବେହେରା, ରବୀନ୍ଦ୍ର ଦତ୍ତ, କ୍ଷିତୀଶ ଜେନା, ଚକ୍ରଧର ଜେନା, ଜୟନ୍ତୀ ଜେନା, ସନ୍ନ୍ୟାସୀ ପ୍ରଧାନ, ପରେଶ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅହଙ୍କାର ଆଗାମୀ ଦିନରେ ବିଜେପି ପାଇଁ କାଳ ହେବ ବୋଲି କହିଥିଲେ। ଦଳୀୟ ସଂଗଠନକୁ ସୁଦୃଢ଼ କରିଥିବା ନେତା ଶ୍ରୀ ବେହେରାଙ୍କ ପରିବର୍ତ୍ତେ ଜଣେ କଳଙ୍କିତ ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିବା କେଉଁ ନ୍ୟାୟରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ରଘୁନାଥ ମହାନ୍ତିଙ୍କୁ ବିଜେପି ଟିକେଟ୍ ଦେବା ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡ଼ିବ ବୋଲି ସେମାନେ କହିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ ବହୁ ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଖୁବ୍ ଶୀଘ୍ର ସେମାନେ ଅନ୍ୟ ଦଳରେ ଯୋଗ ଦେବେ ବୋଲି କହିଛନ୍ତି। ରାଜସ୍ଥାନର କୋଟାସ୍ଥିତ କ୍ୟାରିୟର ପଏଣ୍ଟ ଓ ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ମିଳିତ ସହଯୋଗରେ ଏକ ଇଣ୍ଟିଗ୍ରେଟେଡ୍ କୋଚିଂ ସେଣ୍ଟର ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋଚିଂ ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷାର ସମ୍ଭାବ୍ୟ ସଫଳତା ଓ ନାମଲେଖା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ଜୀବନରେ ସଫଳତା ହାସଲ ପାଇଁ ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରିବା ଉଚିତ ବୋଲି ଡକ୍ଟର ଦାସ କହିଥିଲେ। ଚାନ୍ଦିପୁର ଆଇଟିଆର୍ର ବୈଜ୍ଞାନିକମାନେ ଯେଉଁଭଳି ଉନ୍ନତମାନର ମିସାଇଲ ସଫଳ ପରୀକ୍ଷଣ ଦ୍ୱାରା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିପାରୁଛନ୍ତି, ସେହିଭଳି ଛାତ୍ରଛାତ୍ରୀମାନେ ଦେଶ ସେବାରେ ନିଜକୁ ନିୟୋଜିତ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ଡକ୍ଟର ଦାସ କହିଥିଲେ।
And this happens once in a blue moon. This happened once in the history. 27th March 2019 will remain in the annals of the history for two reasons. One is we are the first country in the world to hit a satellite of 1.4 meter at 300 kilometers on the first attempt. The idea of telling you is, where there is a will, there is a way. We Indians know how to come out of the tough situation and still deliver the best. In this entire program, the satellite was ours, every nut, bolt and washer of the missile was ours, the test range is ours and Baleswar is ours. Now with all this put together, with 100 to 100% indigenous program, if Indians could achieve this feat as the best in the world, all those guys who did, including the guy who is standing in front of you, we did have more than two hands, two legs and one brain. All that what you have is all that what I have. If we could achieve, why you cannot achieve? Give me one simple reason. I'm staying in the same Balasore where you are staying. I'm breathing the same air which you are breathing. I'm eating the same which you are eating. All this are same. And we are among the same people. So, Balasore is a place of possibilities. Balasore is a place of happening. Balasore is a place where you script history. Balasore is a place where you create records.
ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ସୁଶୀଲ ରାଠି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଥିବା ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ସହାୟକ ହେବ ବୋଲି ସେ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୂର୍ବା ପୃଷ୍ଟି ଏଥିରେ ପୌରୋହିତ୍ୟ କରିଥିଲେ। କ୍ୟାରିୟର ପଏଣ୍ଟର ଭୁବନେଶ୍ୱର ଶାଖା ମୁଖ୍ୟ ଶଙ୍କର ଠାକୁର ଏଥିରେ ଯୋଗ ଦେଇ ଜେଇଇ ମେନ୍ ଏବଂ ଆଡଭାନ୍ସଡ, ଏନ୍ଇଇଟି ଏବଂ ଏମ୍ସ ପ୍ରଭୃତି ପରୀକ୍ଷା ପ୍ରସ୍ତୁତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ କ୍ୟାରିୟର ପଏଣ୍ଟର ଭୂମିକା ସମ୍ପର୍କରେ ସେ ସୂଚନା ଦେଇଥିଲେ। କ୍ୟାରିୟର ପଏଣ୍ଟର ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗୁଣାତ୍ମକ ଶିକ୍ଷାଦାନ ପଦ୍ଧତି ତଥା 25 ବର୍ଷର ସଫଳତା ଛାତ୍ରଛାତ୍ରୀଙ୍କ ଉନ୍ନତ କ୍ୟାରିୟର ଗଠନରେ ସହାୟକ ହୋଇପାରିଛି ବୋଲି ଶ୍ରୀ ଠାକୁର ପ୍ରକାଶ କରିଥିଲେ। କ୍ୟାରିୟର ପଏଣ୍ଟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରତିବର୍ଷ 60% ସଫଳତା ପାଉଥିବା ବେଳେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଧାରାକୁ ବଜାୟ ରଖିବେ ବୋଲି ଶ୍ରୀ ଠାକୁର ଆଶା ପ୍ରକାଶ କରିଥିଲେ।
एनसीईआरटी की कोचिंग हम आपको यहाँ पर प्रोवाइड करेंगे। सो जो भी आपका डाउट या जो भी आप होगा आपके सेटलिंग में, आप उसमें आराम से अपने टीचर के साथ में बात कर सकते हो, डिस्कशन कर सकते हो, डाउट क्लियरिंग में ले सकते हो, because of they have already qualified. वो आपके लाइन को क्रॉस करके, क्वालिफाइड होकर के वो इस लाइन तक यहाँ तक पहुंचे हैं।
ବିଦ୍ୟାଳୟର ରସାୟନ ବିଜ୍ଞାନ ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରଧାନ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଶାନ୍ତିଭୂଷଣ ପାଣ୍ଡେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ନବାଗତ ଭାବେ ଅନ୍ୟ ଦଳରୁ ଆସି ବିଜେପିରେ ଯୋଗ ଦେଇଥିବା ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡର ମନୋଜ ବେହେରା, ସୋଲେମାନ ଖାନ, ଶେଖ ହାପି କାଦିର, ସରଫରାଜ କାଦିର, ରଘୁନାଥ ବେହେରା, ଅଜିତ କୁମାର ଜେନା, ସୁଦାମ ବେହେରା ପ୍ରମୁଖଙ୍କୁ ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରୀ ଦତ୍ତ ସମସ୍ତଙ୍କୁ ଦଳ ପକ୍ଷରୁ ସ୍ୱାଗତ କରିଥିଲେ। ସମସ୍ତଙ୍କ ସହଯୋଗରେ ଚଳିତ ନିର୍ବାଚନରେ ବିଜେପି ବାଲେଶ୍ୱରରେ ବେଶ୍ ସଫଳତା ପାଇବ ବୋଲି ସେ ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ନଗରର ଶତାଧିକ ଯୁବକ, ତା ଭିତରେ ମୋର କିଛି ମୁସଲିମ ଭାଇ ବି ଅଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ଆଦର୍ଶରୁ ଉଦ୍ବୁଦ୍ଧ ହୋଇ ଓଡ଼ିଶାରେ 20 ବର୍ଷର ବିଜୁ ଜନତା ଦଳର କୁଶାସନ, ବାଲେଶ୍ୱରର ସାଂସଦ ଆଉ ବିଧାୟକଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଯୁବ ସମାଜ ଆଜି ଏକତ୍ରୀକରଣ। ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଶପଥ ନେଇଛନ୍ତି ଯେ ଇଏ ବିଜୁ ଜନତା ଦଳର ସରକାରକୁ ଉପାଡ଼ିକି ସମୁଦ୍ରରେ ପକେଇବେ। ଆଜି ଏ ଯୋଉ ଯୁବକମାନେ ଏଠି ଜଏନ୍ କରିଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ୟାର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ମିଠା ହବ, କାହିଁକିନା ଆମେ ୟାଙ୍କୁ ପଇସା ଦେଇକି ଚାକର କରିବା ଚକ୍କରରେ ନାହୁଁ। ଆମେ ଭାଇ କହିକି ତାଙ୍କୁ ଆଲିଙ୍ଗନ କରୁଛୁ। ଭାଇର ସମ୍ମାନ ଦେବୁ, ଗୋଟେ ପୁଅର ସମ୍ମାନ ଦେବୁ, ଗୋଟେ ବଡ ଭାଇର ସମ୍ମାନ ଦେବୁ। ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇ ଶିଖିଛି। ତେଣୁ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ, ଏ କଥା ଆପଣ ଆଜି ଦେଖିକି ଜାଣିପାରୁଥିବେ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ଯୋଗଦାନ କରିଛନ୍ତି ବୋଲି କେତେକ କର୍ମୀ ପ୍ରକାଶ କରିଛନ୍ତି। ବିଜେପି କର୍ମୀ ପଙ୍କଜ ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ଓ କଂଗ୍ରେସରୁ ଏହି କର୍ମୀମାନେ ବିଜେପିରେ ଯୋଗଦାନ କରିଛନ୍ତି।
ଯୋଗ ଦେବା କାରଣ ଏଇ ହେଉଛୁ କି ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଯେ ଅଛି ସବକା ସାଥ ସବକା ବିକାଶ, ସେଇ କାର୍ଯ୍ୟକ୍ରମରେ ଆକୃଷ୍ଟ ହେଇ ମୁଁ ବିଜେପିରେ ଜଏନ୍ କରିଛି। ଆଗକୁ ନିର୍ବାଚନ ଅଛି, ସେଇ ଭାରତୀୟ ଜନତା ପାର୍ଟିର ଭଲ ଶାସନ ଆଉ ତାଙ୍କର ଭଲ ନୀତି ନିୟମକୁ ମାନିକି ଆମେ କାମ କରି ଆଗକୁ ବଢ଼ିବୁ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।